ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶିବଭକ୍ତ। ଏଥିପାଇଁ ରାଜ୍ୟର ପ୍ରମୁଖ ଶୈବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଳଲାଗି ପାଇଁ କଟକର ଐତିହାସିକ ଗଡ଼ଗଡ଼ିଆ ମହାନଦୀ ଘାଟ ସମେତ ବିଭିନ୍ନ ନଦୀ ଏବଂ ଜଳାଶୟରୁ ଜଳ ଉଠାଇଛନ୍ତି ହଜାର ହଜାର କାଉଡ଼ିଆ। ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଭୋରରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ମନ୍ଦିର ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି ବ୍ୟାପକ ବନ୍ଦୋବସ୍ତ ହୋଇଛି। ସେପରି ପୁରୀ ଲୋକନାଥ ମନ୍ଦିରରେ ବି ଜଳଲାଗି କରିବା ଲାଗି କାଉଡ଼ିଆ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାଜ୍ୟର ପ୍ରମୁଖ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତକାଲିଠାରୁ ହିଁ ସେମାନେ ଜଳ ଉଠାଇଥିଲେ ବିଭିନ୍ନ ନଦୀଘାଟମାନଙ୍କରୁ ଏବଂ ତାପରେ ଆଜି ଲମ୍ବା ଲାଇନ୍ରେ ରହି ଦେବଦେବ ମହାଦେବଙ୍କଠାରେ ଜଳାଭିଷେକ କରୁଛନ୍ତି। ଏଥିପାଇଁ ବିଭିନ୍ନ ପୀଠମାନଙ୍କରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଯେହେତୁ ଶ୍ରାବଣର ପ୍ରଥମ ସୋମବାର ଅଛି, ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶିବ ଭକ୍ତ। ରାଜ୍ୟର ପ୍ରମୁଖ ଶୈବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି ଏବଂ କେମିତି କାଉଡ଼ିଆମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ନ ହେବ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ଗୁଡ଼ିଏ ତରଫରୁ, ତା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ସେ ନେଇକି ବିଶେଷ ବ୍ୟବସ୍ଥା ଗ୍ରହଣ କରିଥିଲେ। କେଉଁ ସ୍ଥାନରେ ସେମାନେ ରହିବେ, କେମିତି ଖାଇବେ ଏବଂ କେମିତି ସେଠାରେ ଟିକେ ବିଶ୍ରାମ ନେଇପାରିବେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଜଳଲାଗି କରିବା ପାଇଁ ସେମାନେ ଶୈବାଳୟ ଅଭିମୁଖେ ବାହାରିଯିବେ, ଏ ନେଇକି ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏବଂ ଯଦି ଦେଖିବା, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ବ୍ୟାପକ ଗହଳି, ଭକ୍ତଙ୍କ ଗହଳି ଏବଂ ଅନ୍ୟପକ୍ଷରେ ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଳଲାଗି କରିବା ପାଇଁ ସମସ୍ତେ ଲାଇନ୍ରେ ବି ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ମୋର ଦୁଇ ସହଯୋଗୀ। ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ସତ୍ୟଜିତ ସେନାପତି ଏବଂ ଲୋକନାଥ ପୀଠ ପୁରୀରେ ଅକ୍ଷୟ ମିଶ୍ର ଅଛନ୍ତି ସହଯୋଗୀ। ତେବେ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ସତ୍ୟଜିତ ଆପଣଙ୍କଠୁ, ଯେହେତୁ ଶ୍ରାବଣର ପ୍ରଥମ ସୋମବାର, ଶ୍ରାବଣର ପ୍ରଥମ ସୋମବାର ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍ ଗତକାଲିଠୁ ପରିଲକ୍ଷିତ ହେଉଥିଲା, ଆଜି କେମିତି କ'ଣ ଆପଣ ପରିବେଶ ଦେଖୁଛନ୍ତି, କେତେ ଲାଇନ୍ରେ ଅଛନ୍ତି ଭକ୍ତ?
ବିଲକୁଲ ଭାବରେ ଦେଖନ୍ତୁ, ଆଜି ପ୍ରଥମ ସୋମବାର ଆଉ ଦେଖିବା ସବୁ ଶୈବପୀଠର ଭିଡ଼। ତେବେ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଆମେ ଦେଖିବା, ଯେହେତୁ ଏକ ପ୍ରସିଦ୍ଧ ଶୈବପୀଠ, ତେଣୁକରି ଏଠି ଆପଣ ଦେଖିବେ ଯେ କିଭଳି ଧାଡ଼ି ଲାଗିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି ଏବଂ ପାଣି ଢାଳିବା ପାଇଁ ଯେଉଁ କଥା କହିଲେ ଗତକାଲିଠୁ ଭିଡ଼ ଲାଗିଥିଲା ଏବଂ ତାପରେ ସେମାନେ ଆଜି ପାଣି ଢାଳିବା ପାଇଁ ଏଠିକି ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭିଡ଼ କିଭଳି ରହିଛି, ଶ୍ରଦ୍ଧାଳୁମାନଙ୍କର ଗହଳି। ଯଦି ବା ଇଏ ପ୍ରଥମ ସୋମବାର, ଯେତେ ସମୟ ଗଡ଼ିବା ସହିତ ଏଠି ଭିଡ଼ ମଧ୍ୟ ବଢ଼ିବ ଅନ୍ୟ ସୋମବାର ଗୁଡ଼ିକ। ତେବେ ପ୍ରଥମ ସୋମବାରରେ ମଧ୍ୟ ଆମେ ଦେଖୁଛୁ ଯେ ଭିଡ଼ ମଧ୍ୟ ରହିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରୁ ଆସିଛନ୍ତି ପାଣି ଢାଳିବା ପାଇଁ। ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁ କଥା କହିଲେ, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଶୃଙ୍ଖଳିତ ଭାବରେ ପାଣି ଢାଳି ପାରିବେ। ଆଜ୍ଞା, ଟିକେ କଥା ହେବା, କୋଉଠୁ ଆପଣ ଆସିଥିଲେ?
କେନ୍ଦ୍ରାପଡ଼ା ଆଜ୍ଞା।
ଆଚ୍ଛା, କେତେ ସମୟ ହେଲା ଚାଲିଲେଣି, ଆଜି ପହଞ୍ଚିଲେଣି?
ଆମେ ଆଜ୍ଞା କାଲିଠାରୁ ଗଡ଼ଗଡ଼ିରୁ ପାଣି ଉଠେଇ ଆମ ପଥରରେ ଚାଲିଛୁ। ପ୍ରଭୁଙ୍କର ଯେତେ ନିରଳରେ ଆସିବୁ ସେତେ ଶୀଘ୍ର ଢାଳି ପଳେଇବୁ। ଯୋଡ଼ି ଶ୍ରାବଣ ପହିଲି ପାଳି ଯେମିତି କଳେ ବଳେ କୌଶଳ ଆମେ ପାଣି ଢାଳିବୁ। ଆସିଛୁ, ପାଣି ନେଇଛୁ, ମାନେ ତା ନାଁ ନେଇଛୁ, ତାରି ଉପରେ ଢାଳିବୁ।
ପାଣି କୋଉଠୁ ଉଠେଇଥିଲେ ଆପଣ?
ଗଡ଼ଗଡ଼ିଆରୁ।
ଆଚ୍ଛା, ଇଏ ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ ଆପଣ?
ଆଜ୍ଞା, 23 ବର୍ଷ ଆଜିକି ହେଇଗଲା, ସେମିତି ଚାଲିଛି ତ। ଯେତେ ପର୍ଯ୍ୟନ୍ତ ରଥ ଚାଲିଥିବ ପାଣି ଢଳା ଲିଙ୍ଗାଠି ହିଁ ପ୍ରଥମ ହବ।
ଶୁଣୁଥିଲେ ପ୍ରତିକ୍ରିୟା ଭକ୍ତଙ୍କର। ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ଭାବ, ଇଏ ହେଉଛି ଭକ୍ତି ଯେ ଦୂର ଦୂରାନ୍ତରୁ ଲୋକେ ଆସି ପହଞ୍ଚୁଛନ୍ତି, ପାଦରେ ଚାଲି ଚାଲି ସେ ପହଞ୍ଚୁଛନ୍ତି ଏବଂ ଆପଣ ଦେଖୁଥିବେ ଯାହାର ଚିତ୍ର ମଧ୍ୟ ରହିଛି ଯେ ସେମାନେ କିଭଳି ଆସୁଛନ୍ତି, ପାଣି ଢାଳୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ପାଇଁ। ଆପଣ ଦେଖିବେ କୁନି ପିଲା ମଧ୍ୟ ଆସିଛନ୍ତି। କୋଉଠୁ ଆସିଥିଲ?
ଭୁବନେଶ୍ୱର ଟଙ୍କପାଣି।
ଆଚ୍ଛା, ଇଏ ଫାର୍ଷ୍ଟ ଟାଇମ୍ ପାଣି ଢାଳିବାକୁ ଆସିଛ ନା ପୂର୍ବରୁ?
First time.
First time. ପାଦରେ ଚାଲୁଛ, କଷ୍ଟ ହଉନି, ଗୋଡ଼ ବଥା ହଉନି? ସାଥିରେ କିଏ ଆସୁଛନ୍ତି?
ମାମୁଁ ଆସିଛନ୍ତି।
ଆଚ୍ଛା, ଶୁଣୁଥିଲେ ଯେ ଛୋଟ ପିଲା ଯିଏ ରହିଛନ୍ତି ସିଏ ମଧ୍ୟ ପାଣି ଢାଳିବାକୁ ଆସିଛନ୍ତି। ଆପଣ ଦେଖିବେ ଯେ କୁନି ପିଲାଙ୍କଠୁ ଆରମ୍ଭ କରି ସବୁ। ମାଉସୀ, ଆପଣ କେମିତି ପାଣି ପ୍ରଥମ ଥର ଢାଳିବା ପାଇଁ ଆସିଛନ୍ତି ନା?
5 ବର୍ଷ ହେଲା ଢାଳିଲେଣି।
କୋଉଠୁ ଆସୁଛନ୍ତି?
ଏଇ ଭୁବନେଶ୍ୱରରୁ।
ଆଚ୍ଛା।
ଲିଙ୍ଗରାଜରୁ ଉଠେଇଛି।
ଆଚ୍ଛା।
ଗଡ଼ଗଡ଼ିଆ ଘାଟରୁ ଉଠେଇଛି।
ଭିଡ଼ କେମିତି କଣ ଦେଖୁଛନ୍ତି?
ହଁ, ଭିଡ଼ ତ ବହୁତ ଥିଲା, ବହୁତ ଭିଡ଼ ଥିଲା।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଶ୍ରଦ୍ଧାଳୁମାନଙ୍କର ଯେ କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଯେଉଁମାନେ ପାଣି ଢାଳୁଛନ୍ତି ସେମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିବେ ଯେ ତାଙ୍କର।
ଏଭଳି ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଇଏ ହେଉଛି ପ୍ରଥମ ପାଳି, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସଂଖ୍ୟା ମଧ୍ୟ ଆହୁରି ଅଧିକ ବଢ଼ିବ ଏବଂ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିବ ଏବଂ ଭିଡ଼ ବଢ଼ିବ, ଆହୁରି ବଢ଼ିବ। କିନ୍ତୁ ଆଜି ଯେହେତୁ ପ୍ରଥମ ପାଳି, ତଥାପି ଭିଡ଼ ଦେଖିବାକୁ ମିଳିଥିଲା। ଯଦି ବା ଭୋର ସମୟରେ ଯେଉଁମାନେ ନିକଟରୁ ଆସୁଛନ୍ତି ସେମାନେ ଶୀଘ୍ର ପାଣି ଢାଳି ଯାଇଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ରହିଛନ୍ତି
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ନିହାତି ବ୍ୟବସ୍ଥା ବିଶେଷ ଭାବରେ କରାଯାଇଛି ଶ୍ରୀଲିଙ୍ଗରାଜ ମନ୍ଦିରରେ ଏବଂ ମନରେ ଆସ୍ଥା ଏବଂ ଭକ୍ତି ବିଶ୍ୱାସ ଥିଲେ କାହିଁ କେଉଁଠୁ ବି ଭକ୍ତ ଟାଣି ହୋଇ ଆସନ୍ତି ବାବା ଭୋଳାନାଥଙ୍କ ପୀଠକୁ।
ସେମାନେ ବର୍ତ୍ତମାନ ଯଦି ଦେଖିବା ଯେ
ନିହାତି ଅଧିକ ଆଲୋଚନା କରିବି ସତ୍ୟଜିତ ଆପଣଙ୍କ ସହ, କିନ୍ତୁ ଲୋକନାଥ ପୀଠର ମଧ୍ୟ ସେମିତି କିଛି ରୂପ ଦେଖିବାକୁ ମିଳିଛି, ସେମିତି କିଛି ବ୍ୟବସ୍ଥା ଦେଖିବାକୁ ମିଳିଛି, ସେମିତି କିଛି ପରିବେଶ ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଲମ୍ବା ଲାଇନରେ ଆସିଛନ୍ତି। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି, କାଉଡ଼ିଆଙ୍କ ଭିଡ଼?
ଦେଖନ୍ତୁ, ଶ୍ରାବଣ ମାସ ଆସିଲା ମାନେ ଭକ୍ତ ମନରେ ଥାଏ କିଭଳି ଭାବେ ମହାପ୍ରଭୁ ମହାଦେବଙ୍କୁ ଦର୍ଶନ କରିବି ଏବଂ ଜଳାଭିଷେକ କରିବି। ତେଣୁ ସେଇ ପରମ୍ପରା, ସେଇ ଲୋକାଚାର କଥାକୁ ନେଇ ଚାଲି ଆସିଛି ଏଇ ମାନସିକ ପୂରଣ ପରମ୍ପରା। ଏବଂ ଲୋକନାଥ ପୀଠ ତ ପୁଣି ଏହା ହେଉଛି ବେଶ ନିଆରା, କାରଣ ମାନସିକ ପୂରଣ ପାଇଁ ମହାପ୍ରଭୁ ଲୋକନାଥ ପୀଠ ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି। ଯେହେତୁ ଏଥର ଯୋଡ଼ା ଶ୍ରାବଣ ରହିଛି ଏବଂ ଭକ୍ତମାନେ ଚଳିତ ମାସର ଆଜି ଏବଂ 7 ତାରିଖ 2 ଦିନ ଧରି ରହିଛି ଏବଂ ତାପରେ 21, 18 ଅଗଷ୍ଟ ମାସରେ ମଧ୍ୟ ରହିଛି ଏହି ବ୍ୟବସ୍ଥା, ଯେଉଁଥିରେ କି ଜଳଲାଗି କରିପାରିବେ। ଏବଂ ଲୋକନାଥ ମନ୍ଦିରରେ ଆପଣ ଦେଖୁଥିବେ କି ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ରାତି 12ଟାରୁ ଜଳଲାଗି କରାଯାଉଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ପରିବେଶ ଏବଂ ଚଳିତ ଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି କହିବା ଭକ୍ତମାନଙ୍କ ପାଇଁ ପାର୍ବତୀ ସାଗର ପଛପଟୁ ଏକ ବଡ଼ ଲାଇନ୍ କରାଯାଇଛି, ଯେଉଁ ଲାଇନ୍ରେ ଭକ୍ତମାନେ ଆସୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଭକ୍ତମାନେ କେତେ ଦୂର ଦୂରାନ୍ତ ଆସୁଛନ୍ତି ଜଳାଭିଷେକ କରିବା ପାଇଁ। ଏବଂ ବୟସ ମଧ୍ୟ ଏଥିରେ କୌଣସି ତାରତମ୍ୟ ନାହିଁ, କାରଣ ଅନେକ ଭକ୍ତମାନେ ଆସିଛନ୍ତି, ଜଳାଭିଷେକ କରିସାରିଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ପରମ୍ପରା ରହିଛି। ଏବଂ କିଛି ଭକ୍ତମାନେ ଆସିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି? ଟିକେ ଠିଆ ହେଇଯାଆନ୍ତୁ। ହଁ, ଟିକେ ଠିଆ ହେଇଯାଆନ୍ତୁ ଟିକେ। ଆଚ୍ଛା, କିଭଳି ଥାଏ ମହାପ୍ରଭୁ ଲୋକନାଥ ପାଖରେ ପାଣି ଲାଗି କରିବା ଏବଂ କୋଉଠୁ ପାଣି ନେଇକି ଆସିଥିଲେ ଏବଂ କେତେ କଷ୍ଟ ରହିଥିଲା ନା ମହାପ୍ରଭୁ ଟାଣି ଆଣିଥିଲେ?
ଚନ୍ଦନପୁରରୁ ଆଣି
ଚନ୍ଦନପୁରରୁ ଆଣିକି ଆସିଲୁ। ଆମେ ଆସିଲୁ ଦଶପଲ୍ଲାରୁ ଆସିଛୁ।
ଆଚ୍ଛା
ଚନ୍ଦନପୁରରୁ ପାଣି ଉଠେଇଲୁ।
ଆଚ୍ଛା,
ବହୁତ କଷ୍ଟ ଅନୁଭବ କରିକି ଠାକୁର ପାଇଁକି ଦର୍ଶନ କରି ପାଣି ଢାଳିକି ଆସୁଛୁ। ଆଉ
ଲାଇନରେ ରହିକି
ଇଏ ଗୋଟେ ମାନସିକ କେମିତି ଥାଏ ଯେ
ମାନସିକ ଅଛି, ମାନସିକ ଭଗବାନଙ୍କୁ ଡାକିକି ମାନସିକ ରଖିକି ଆସିଛୁ ପ୍ରଭୁଙ୍କ ବରାଦରୁ।
ଲୋକନାଥ ପୀଠକୁ କାହିଁକି ଆସିଲେ, ଏଠି କଣ ଥାଏ?
ଏଠି ଗୋଟେ ପ୍ରସିଦ୍ଧ ଜଗନ୍ନାଥ ପୀଠରେ ଲୋକନାଥ ଅଛନ୍ତି ତ ତାଙ୍କୁ ଗୋଟେ ଦର୍ଶନ କରିବାକୁ ଆଗରୁ ଆମର ମନୋଭାବ ଆଗ୍ରହ ଆସିଲାକୁ ଆସିଲୁ ଏଠିକି। ଆଉ।
ମାଉସୀ, ଆକ୍ଚୁଆଲି କଷ୍ଟ ହୁଏ ନା ନାଇଁ ଲୋକନାଥ ଟାଣି ଆଣନ୍ତି?
କଷ୍ଟ ହୁଏ, ତାଙ୍କ ଆଶୀର୍ବାଦରୁ କଷ୍ଟ ହେଲେ ମଧ୍ୟ ଆସିକି ଟାଣି ଆଣନ୍ତି ଠାକୁର। ହଁ,
ଏଥର ବ୍ୟବସ୍ଥା କେମିତି ହେଇଛି ପାଣି ଢାଳିବା ପାଇଁ?
ବଢ଼ିଆ ହେଇଛି ସବୁ।
କେତେ ରାତିରୁ ଆସିଲେଣି?
ଆସିଲୁଣି 8ଟା ରାତିରୁ।
ଆଚ୍ଛା, ଜଳ ଢାଳି ସାରିଲେଣି?
ହଁ। ହଁ, ପାଣି ଢାଳି ସାରିଲୁଣି ଲାଇନରେ ରହିକି। 3 ଘଣ୍ଟା 4 ଘଣ୍ଟା ଲାଗିଲା ଲାଇନରେ ରହିକି ପାଣି ଢାଳିବାଟା। ଆଉ ଭାରି କଷ୍ଟରେ ଚାଲି ଚାଲି ଆସିଲୁ। ଆଉ ହଁ, ନାଇଁ, ଏବେ ସବୁ ମହିଳାମାନେ ଆସୁଛନ୍ତି, ସାଙ୍ଗସାଥି ହେଇକି 17 ଜଣ ଆସିଛୁ ଆଉ ଗାଁର ଆଉ।
ସବୁ ବହୁତ ମହିଳାମାନେ ଆସୁଛନ୍ତି ପାଣି ଢାଳିବା ପାଇଁ, ଆଗରୁ ଏତେ ଆସୁନଥିଲେ। ଆଚ୍ଛା, ତ ଆହୁରି ମଧ୍ୟ ଅଛି। ଆପଣ କୋଉଠୁ ଆସିଥିଲେ?
ଏ ଦଶପଲ୍ଲାର ଆଜ୍ଞା।
ଆଚ୍ଛା, କେମିତି ଥାଏ ମନରେ ଯେ ମହାପ୍ରଭୁ ଲୋକନାଥ ପାଖରେ ପାଣି ଢାଳିବା, କାରଣ ମାନସିକ ପୂରଣ ଠାକୁର ଲୋକନାଥ।
ଲୋକନାଥ ପାଖରେ ମାନସିକ ବହୁତ ବହୁତ ଭଲ। ଆଉ ଲୋକନାଥ ପାଖରେ ପାଣି ଢାଳିବା ଗୋଟେ ମାନେ ଜଗନ୍ନାଥଙ୍କ ଧାମରେ ପାଣି ଢାଳିବା ଗୋଟେ ଗୌରବ। ସେତିକି ଭାଗ୍ୟ ଥିଲେ ଆପଣ ଆଜି ଲୋକନାଥ ପାଖରେ ପାଣି ଢାଳି ପାରିବେ। ସେତିକି କଷ୍ଟ ଅନୁଭବ କଲେ ଲୋକନାଥ ଠାକୁର ଆପଣଙ୍କୁ ଏଠି ଟାଣି ଆଣିବେ, ନହେଲେ ଆସିପାରିବେ ନାହିଁ। ଯଦି ମନରେ ଭକ୍ତି ଅଛି ତାହେଲେ ଏଠି ଆପଣ ଆସିପାରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ମନରେ ଭକ୍ତି ଥିଲେ, ଭାବ ଥିଲେ ପ୍ରଭୁ ଲୋକନାଥ ଟାଣି ଆଣନ୍ତି। ଏବଂ ଇଏ ଯେ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ପାଣି ଆଣିବାଟା ସବୁଠୁ ବଡ଼ ବ୍ୟବସ୍ଥା, ଏବଂ ଯାହାକୁ ନେଇକି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଆପଣ ଦେଖୁଥିବେ ଇଏ ହେଉଛି ପାର୍ବତୀ ସାଗର ପାଇଁ କେତେ ମାତ୍ରାରେ ଭିଡ଼ ରହିଛି। ଭକ୍ତମାନେ ଆସିଛନ୍ତି ଏବଂ ସେମାନେ ଜଳ ଅଭିଷେକ କରିଛନ୍ତି, କାରଣ ଚଳିତ ମାସରେ ଶ୍ରାବଣ ଯେହେତୁ ଆଗାମୀ ଦୁଇଥର ରହିଛି ଏବଂ ପୁଣି ଥରେ ମଳ ମାସ ରହିଛି, ତାପରେ ପୁଣି ଥରେ ଶ୍ରାବଣ ରହିଛି ଅଗଷ୍ଟ ମାସରେ। ତେଣୁ ପ୍ରଥମ ଦୁଇ ପାଳିରେ ପ୍ରବଳ ଭିଡ଼ ହେବ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 12ଟାରୁ ଦ୍ୱାରପିଟା କରାଯାଇଛି, 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ କି ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସମସ୍ତେ ଧାଇଁ ଆସିଛନ୍ତି ଏଇ ଜଳଲାଗି କରିବା ପାଇଁ। ଏବଂ ଚଳିତ ଥର ଯଦି କହିବା ମହିଳାଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକା ରହିଛି। ଆପଣ ଦେଖିପାରୁଥିବେ କି କିଛି ମହିଳାମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ମା ଟିକେ, ମା କୋଉଠୁ ଆସିଥିଲେ? ରହିଥା ଟିକେ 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 ଆସ। ତ ନିଶ୍ଚିତ ଦେଖୁଥିବେ କି ଅନେକ ମହିଳାମାନେ ମଧ୍ୟ ରହିଛନ୍ତି ଜୀବନ ଜଳାଭିଷେକ କରିବା ପାଇଁ ସେମାନେ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ଚନ୍ଦନ ଏଠିକି ଆସୁନାହାନ୍ତି।
ଏ ଯୋଉ ଜଳ ଲାଗି କରିବା ପାଇଁ ଆସିଛନ୍ତି, ମନରେ କେତେ ଭକ୍ତି ଭାବନା ଥିଲେ, କଷ୍ଟ ମଧ୍ୟ ପାରି ହେଇଯାଇଛନ୍ତି ଆପଣ।
ଆଜ୍ଞା, ସେ ଭଗବାନଙ୍କର ଆଶୀର୍ବାଦ, ସେ ତାଙ୍କ ଆଶୀର୍ବାଦରେ ଆମେ ଆସିବା କଥା ଆଜ୍ଞା। ଆଉ
ଆଚ୍ଛା, ଲୋକ ପ୍ରଥମ ଥର ଆସିଲେ ନା ଆଗରୁ ଆସିଛନ୍ତି?
ନା, ଆଗରୁ ଥରେ ଆସିଥିଲୁ ଆଜ୍ଞା।
ଆଚ୍ଛା,
ଆଜ୍ଞା, ଆଉ ଆସିଥିଲୁ, ସେ ଠାକୁର ତ ଡାକି ଆଣୁଛନ୍ତି ଆଉ ଚାଲି ଆସିଛି ଆଉ ଆଜ୍ଞା।
ବାଟରେ କିଛି ଜଣାପଡ଼େ ନା ଖାଲି ଲୋକନାଥଙ୍କୁ ସ୍ମରଣ କରି ଆସନ୍ତି?
ନାଇଁ, ଲୋକନାଥଙ୍କୁ ସ୍ମରଣ କରି ଆସୁ, ନହେଲେ ଏତେ ବାଟ ଯୋଉ ଭଳିଆ ଅସୁବିଧା କଷ୍ଟ, ଆମେ ଲୋକନାଥଙ୍କୁ ସ୍ମରଣ କରି ହିଁ ଆସୁଛୁ।
ଆମ ସ୍ୱାମୀ ସ୍ତ୍ରୀ ଆସିଛନ୍ତି।
ଆଜ୍ଞା।
ଆପଣ କେମିତି ଆସିଲେ, କଣ ବାଟରେ ଡାକି ଡାକି ଆସିଲେ ଯେ କଷ୍ଟ ହଉଥିବ ଚାଲିବା ପାଇଁ ଏତେ ବାଟ?
ଚାଲିବା ତ କଷ୍ଟ ହଉଛି, ଆଉ ଆସିଛୁ ସେମିତି ଦିଅଙ୍କୁ ଡାକି ଡାକି ଆସିଛୁ ଆଉ।
ଆଚ୍ଛା, ମାନସିକ ପୂରଣ ପାଇଁ ଆମେ ଦେଖୁଛେ ବହୁତ ମହିଳାମାନେ ଆସୁଛନ୍ତି।
ହଁ ଆଜ୍ଞା। ଆଉ ମାନସିକ ଅଛି ବୋଲି ମହିଳାମାନେ ଆସିଛନ୍ତି ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି କଷ୍ଟ ହେଲେ ମଧ୍ୟ ସେମାନେ ମାନସିକ ପୂରଣ ପାଇଁ ଆସୁଛନ୍ତି ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ, ଅନେକ ଜାଗାରୁ ଅନେକ ଭକ୍ତ ଆସିଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ଏହି ବୋଲବମ୍ ହରର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଲୋକନାଥ ଅଞ୍ଚଳ, ଯେଉଁଠିକି ଜଳାଭିଷେକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଆସୁଛନ୍ତି କିଛି। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? କଣାସ। ଆଚ୍ଛା, ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ଏଇଟା ପ୍ରଥମ।
ପ୍ରଥମ ଥର ଅନୁଭୂତି କେମିତି ଥିଲା? ଏତେ ବାଟ ଚାଲିକି ଯିବା, ଲୋକନାଥରେ ପହଞ୍ଚିବା, କେମିତି ଥିଲା ଅନୁଭୂତି?
ହଁ, ସେ ଆଉ ବହୁତ ଠାକୁରଙ୍କ ଇଚ୍ଛା ଥିଲା, ଆଶା ପୂର୍ଣ୍ଣ ହେଲା, ଆଉ ଆସିକି ବହୁତ ଖୁସି ଲାଗିଲା।
ଏବଂ ମହିଳାମାନେ ଆସୁଛନ୍ତି ବହୁତ, ଆମେ ଦେଖିଛେ।
ଆଜ୍ଞା।
କେମିତି କଣ ଆସୁଛନ୍ତି ମହିଳାମାନେ, କେତେ ମାନେ ରହିବା କଥା, ଶୁଦ୍ଧପୁତ ଭାବେ ରହିବା କଥା, ଗାଧେଇବା କଥା, ବହୁତ କଷ୍ଟ ଏ କାମ କରିବା ପାଇଁ।
ଲୋକନାଥ ପୀଠରେ ଶିବ ଭକ୍ତଙ୍କ ଭିଡ଼ ଜମିଛି ନିହାତି ଭାବରେ ଅକ୍ଷୟ, ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେତେବେଳେ ଆମେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କଥା କହୁଛେ, ଲିଙ୍ଗରାଜଙ୍କ ପାଖରେ ବର୍ଷ ତମାମ ଗହଳି ରହିଥାଏ। କିନ୍ତୁ ଏଇ କିଛି ଦିନ ଯେଉଁ ଶ୍ରାବଣର ପ୍ରତ୍ୟେକଟି ସୋମବାର ଚଳଚଞ୍ଚଳ ହୋଇ ଉଠିଥାଏ ସେ ପୀଠ। ଆଚ୍ଛା, ପ୍ରସ୍ତୁତି କଣ କେମିତି କରାଯାଇଥିଲା ପୂର୍ବରୁ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସୁରକ୍ଷିତ ଦର୍ଶନ ଏବଂ ସୁନ୍ଦର ଦର୍ଶନ ପାଇଁ ସତ୍ୟଜିତ କେମିତି କଣ ବ୍ୟବସ୍ଥା କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ସୁନ୍ଦର ଦର୍ଶନ ଆଉ ଠିକ ଭାବରେ ଶୃଙ୍ଖଳିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କିଭଳି ପାଣି ଢାଳି ପାରିବେ, ସେଥିପାଇଁ ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ସବୁ ଶୈବପୀଠକୁ ନେବେ ଯଦି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଯେଉଁମାନେ ଶୃଙ୍ଖଳିତ ବ୍ୟବସ୍ଥା କରିବେ, ଶୃଙ୍ଖଳା ଭାବରେ ପରିଚାଳିତ ହୋଇପାରିବ ବ୍ୟବସ୍ଥାକୁ କରାଯିବ। ଏବଂ ସେଇଭଳି ଭାବରେ ଆପଣ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଯେଉଁ କାଉଡ଼ିଆମାନେ ରହିଛନ୍ତି, ଯେତେବେଳେ ଯେଉଁଠୁ ଏଣ୍ଟ୍ରି କରିବେ ସେଠୁ ଏଣ୍ଟ୍ରି ପାଖରୁ ଚେକ୍ ପଏଣ୍ଟ ରହିଛି, ସେଠି ତାପରେ ଟିକେଟ୍ କରିବେ ଏବଂ ଟିକେଟ୍ କରିବା ପରେ ମନ୍ଦିର ଭିତରକୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ମନ୍ଦିର ଭିତରେ ମଧ୍ୟ ପୋଲିସ କର୍ମୀମାନେ ରହିଛନ୍ତି ଏବଂ ସେମାନେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କୁ ଗୋଟିଏ ପାଖରେ ଛାଡ଼ୁଛନ୍ତି ଓ ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନଙ୍କୁ ଆଉ ଗୋଟିଏ ରାସ୍ତାରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ତାର ଯେଉଁ ଚିତ୍ର ଯେ ଦୁଇଟି ଧାଡ଼ି ମଧ୍ୟ କରାଯାଇଛି, ଯେଉଁଥିରେ ଗୋଟିଏ ରେ ଶ୍ରଦ୍ଧାଳୁମାନେ ଯାଇପାରିବେ, ଅନ୍ୟ ଧାଡ଼ିରେ ଯେଉଁ କାଉଡ଼ିଆମାନେ ସେମାନେ ଯାଇପାରିବେ।
ବହୁ ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼।
ତେଣୁକରି ଶୃଙ୍ଖଳିତ ବ୍ୟବସ୍ଥା।
ଏଥର ଯୋଡ଼ା ଶ୍ରାବଣ ରହୁଛି ଏବଂ ତା ଭିତରୁ ଦି ପାଳି ଏପଟରେ ରହୁଛି, ଦିଟି ସୋମବାର ଏପଟରେ ରହୁଛି, ମାନେ ଜୁଲାଇ ମାସରେ ରହୁଛି ଏବଂ ଆଉ ଦୁଇ ସୋମବାର ରହୁଛି ଅଗଷ୍ଟ ମାସରେ। ତ ତାକୁ ନେଇକି ଚଳଚଞ୍ଚଳ ରହିଛି ବିଭିନ୍ନ ଶୈବପୀଠ। ବିଶେଷ କରି ମାନସିକଧାରୀମାନେ, କାଉଡ଼ିଆମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ବିଭିନ୍ନ ଶୈବପୀଠକୁ। ଧନ୍ୟବାଦ ଅକ୍ଷୟ ଏବଂ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଉତ୍ତର ଭାରତରେ ଜଳପ୍ରଳୟ, ପାହାଡ଼ିଆ ଅଞ୍ଚଳରେ ଧସୁଛି ମାଟି, ଭାସିଲା କାର। ପଞ୍ଜାବ, ହିମାଚଳ, ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି। 40 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ସ୍କୁଲ ବନ୍ଦ, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ହରିୟାଣା ଓ ଜମ୍ମୁ କାଶ୍ମୀର ସମେତ 7 ରାଜ୍ୟକୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
1200 plus reporters.
ଜୋରଦାର ବିରୋଧ। କାନାଡାରେ ବସବାସ କରୁଥିବା ଭାରତୀୟମାନେ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରା ଦେଇଛନ୍ତି। ବହୁ ସଂଖ୍ୟାରେ ଭାରତୀୟ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ଭାରତର ଜୟ ଜୟକାର। ଟରଣ୍ଟୋରେ ଖଲିସ୍ତାନ ମୁର୍ଦାବାଦ ଏବଂ ଭାରତ ଜିନ୍ଦାବାଦର ନାରା ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ ସୁନୀଲ ଅରୋରା କହିଛନ୍ତି, ଖଲିସ୍ତାନକୁ ମୁକାବିଲା କରିବା ଲାଗି ଆମେ କନସୁଲେଟ୍ ଆଗରେ ଠିଆ ହୋଇଛୁ। ଖଲିସ୍ତାନକୁ ବିରୋଧ ସହ ଉଭୟ ଭାରତ ଓ କାନାଡା ପ୍ରତି ସମର୍ଥନ ଜଣାଇ ଆମେ ଏଠାରେ ଉପସ୍ଥିତ ଅଛୁ। ସେମାନେ ଆମ କୂଟନୀତିଜ୍ଞମାନଙ୍କୁ ହତ୍ୟା କରିବେ ବୋଲି ବିଭ୍ରାନ୍ତିକର ଖବର ଦେଇଛନ୍ତି। ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ବିହାରରେ ଦଳ କିଭଳି ମହାମେଣ୍ଟ